ବିଜେପି ପ୍ରତିଷ୍ଠା ଦିବସରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। କହିଲେ, କଠିନ ସମୟର ସାମ୍ନା କରୁଛି ବିଶ୍ୱ, ଲଢ଼େଇ ପାଇଁ ଜରୁରୀ ମିଳିତ ପ୍ରୟାସ। ଭାରତର ପଦକ୍ଷେପକୁ ଡବ୍ଲ୍ୟୁଏଚ୍ଓର ପ୍ରଶଂସା। କରୋନାକୁ ହରାଇବା ପାଇଁ ଦଳୀୟ କର୍ମୀଙ୍କୁ ଦେଲେ 5 ସୂତ୍ରୀ ପ୍ରସ୍ତାବ। ଭାରତରେ 109 ଜଣଙ୍କ ଜୀବନ ନେଲା କିଲର କରୋନା। 4000 ଉପରେ ସଂକ୍ରମିତ ଚିହ୍ନଟ। ମହାରାଷ୍ଟ୍ରରେ ସର୍ବାଧିକ 45 ମୃତ। ଗୁଜରାଟରେ ଗଲା 11 ଜଣଙ୍କ ଜୀବନ। କାର୍ଯ୍ୟକ୍ଷମ ହେଲା ତୃତୀୟ କୋଭିଡ-19 ହସ୍ପିଟାଲ। ଭିସି ଯୋଗେ ଭୁବନେଶ୍ୱର ସମରେ 500 ବେଡ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ କିମ୍ସ ଓ ଅଶ୍ୱିନରେ କାର୍ଯ୍ୟକ୍ଷମ ହୋଇଛି 650 ବେଡ୍ର ହସ୍ପିଟାଲ। ଲକଡାଉନ ନିୟମକୁ ନେଇ କଠୋର ହେଲା ପୋଲିସ। ଅମାନିଆଙ୍କୁ ନିର୍ଦ୍ଧୁମ ପ୍ରହାର। ରାଜଧାନୀରେ 246ଟି ଗାଡ଼ି ଜବତ। ବ୍ରହ୍ମପୁରରେ 6 ଗିରଫ, 647 ବାଇକ୍ ସିଜ୍। କଟକରେ ବି ଗାଡ଼ି ଉଠାଇ ନେଲା ପୋଲିସ। ସାମାଜିକ ଦୂରତ୍ୱ କଟକଣା ଫୁ। ସଟ୍ଡାଉନ ହଟିବା ପରେ କଟକରେ ବାଦାମବାଡ଼ି ପରିବା ବଜାରରେ ଅସମ୍ଭବ ଭିଡ଼। ସେପଟେ ଭଦ୍ରକ ବି ମେଲଣ ଭଳି ପରିସ୍ଥିତି। ନିୟମ ଭାଙ୍ଗି 29 ଦୋକାନୀ ହେଲେ ଗିରଫ। ବମିଖାଲ କରୋନାର ହଟସ୍ପଟ। ରାଜଧାନୀରେ 32 ପଜିଟିଭଙ୍କ ମଧ୍ୟରୁ ବମିଖାଲରେ 19 ଜଣ। ସମସ୍ତ ସଂକ୍ରମିତ ଗୋଟିଏ ପରିବାରର। ଭୟଭୀତ ନ ହେବାକୁ ସରକାରଙ୍କ ପରାମର୍ଶ। ଘରକୁ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ଡାକ୍ତର। ଏବଂ ମହାମାରୀ କରୋନା କବ୍ଜାରେ ସାରା ବିଶ୍ୱ। 69,000ରୁ ଅଧିକ ଲୋକଙ୍କ ଜୀବନହାନି। 12,71,000ରୁ ଅଧିକ ଆକ୍ରାନ୍ତ। ଆମେରିକା, ସ୍ପେନ୍, ଇଟାଲୀ ଓ ଫ୍ରାନ୍ସରେ ବଢୁଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଚୀନରୁ ଆସିନି ମୃତ୍ୟୁ ଖବର।